ରଘୁନାଥପୁର ଠାରେ କଂଗ୍ରେସ କାର୍ଯ୍ୟାଳୟ ଉଦଘାଟନ। ଏରଡଙ୍ଗାରେ କର୍ମୀ ସମ୍ମିଳନୀ। ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ରଘୁନାଥପୁର ଠାରେ କଂଗ୍ରେସ କାର୍ଯ୍ୟାଳୟକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚିରଞ୍ଜୀବ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହା ସହିତ ନାରୀନେତ୍ରୀ ପ୍ରମିଳା ମଲ୍ଲିକ ଓ ଯୁବନେତା ପ୍ରଶାନ୍ତ ମଲ୍ଲିକ, ରଘୁନାଥପୁରର ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସପକ୍ଷରେ ଜନସମର୍ଥନ କିପରି କରାଯିବ ସେ ବିଷୟରେ ଆଲୋଚନା କରିଥିଲେ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରହୁଛନ୍ତି।
ସାର୍, ଆଜି ରଘୁନାଥପୁରରେ ପ୍ରଚାରର କେମିତି କ'ଣ ମାହୋଲ ରହିଛି?
ଦେଖନ୍ତୁ, ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ଆମ ପ୍ରାର୍ଥୀ ତିନି ଦଳ ଭିତରେ ସର୍ବଶ୍ରେଷ୍ଠ ପ୍ରାର୍ଥୀ, ଯାହା ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି, ଭଲ ପ୍ରାର୍ଥୀ ହିସାବରେ ଦେଖୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆମର ଅଛନ୍ତି, ଜଣେ ସମାଜସେବୀ, ଜଣେ ସମାଜ ସଂସ୍କାରକ। ନିଶ୍ଚିତ ଭାବରେ ଲୋକ ତାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଯାହା ଆଗାମୀ ଦିନରେ ଭୋଟରେ ରୂପାନ୍ତରିତ ହେବ।
କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି ଲୋକମାନଙ୍କ କତିରେ?
ଦେଖନ୍ତୁ, ଆମେ ଯେଉଁ ବିଜେପି ବିଜେଡ଼ି ଦଳ ଭଳି ନୁହେଁ ଯେ ଇଲେକ୍ସନ୍ ସମୟ ଆସିଲେ ମୁଦ୍ଦା କଥା ଉଠେଇବୁ। ଏ ଚଳିତ ନିର୍ବାଚନଟି ମୁଦ୍ଦା ନୁହେଁ, ବ୍ୟକ୍ତିତ୍ୱର ଲଢ଼େଇ ଏବଂ ବ୍ୟକ୍ତିତ୍ୱକୁ ଆଧାର କରି ହିମାଂଶୁ ବାବୁଙ୍କ ଉପରେ ଭରସା କରି କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ନିଶ୍ଚିତ ଭାବରେ ସେଇ ବ୍ୟକ୍ତିତ୍ୱକୁ ଆଧାର କରିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସିନ୍ଦା ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେବେ। ତେଣୁ ଏ ଲଢ଼େଇ ମୁଦ୍ଦାର ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ବ୍ୟକ୍ତିତ୍ୱର ଲଢ଼େଇ।
ଏହାପରେ ଏରଡଙ୍ଗା ମନ୍ଦିର ପରିସରରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକଙ୍କୁ ହାତ ଚିହ୍ନରେ ଭୋଟ ଦେବାରେ ନିବେଦନ କରାଯାଇଥିଲା।